ସେମିତି ଶୋଇଥିବୁ, ଜମା ବି ଉଠିବୁନି। ଇଏ କ'ଣ? ପିଟୁ ବାବୁ, ବୁଢ଼ା ବାବୁ, ଡାର୍ଲିଂ, ଧନ, ସୁନା, ରଙ୍କୁଣୀ, କିଏ ରେ ଇଏ? କିଏ ବା ଇଏ? କିଏ? ତୋ ନାଁ କ'ଣ? ତୁ ଆଦରୁ କୋଉଟା ସେ ଭିତରେ ଥିଲୁ? ଚାଲ, ଆସ ଆସ, ଆ ଚାଲ, ଘର ଭିତରୁ, ଘର ଭିତରୁ ଡାଇରେକ୍ଟ ହେଲା। ସକାଳେ ଏବେ ହେଇଛି ଜମା 5:30, 5:45। ମୁଁ ଛାଡ଼ି ଦେଇଥିଲି ସକାଳୁ ସକାଳୁ ସମସ୍ତଙ୍କୁ। ଇଏ ପଳେଇଛି ସିଆଡ଼େ। ଅଇଲ ଯାଇଥିଲେ କୁଆଡ଼େ? କୁଆଡ଼େ ସକାଳଟାରେ କୁଆଡ଼େ ଯାଇଥିଲେ? ମୁଁ 5:30 ତୁମକୁ ଏଇଥିପାଇଁ ଖେଳିବାକୁ ଛାଡ଼ିଥିଲି ସିଆଡ଼େ। ଦେଖ ଦେଖ ଦେଖ, ଲାଇଟ୍ ବନ୍ଦ କରିଦେବା, ଲାଇଟ୍ ବନ୍ଦ କରିଦେବା। ମୁଁ ସକାଳ 5ଟା 5:30 ଏମାନଙ୍କୁ ସବୁ ଛାଡ଼ିଦିଏ ସବୁଦିନ, ହେଲା। ଏଇ ଗୋଟେ କପଡ଼ା ଅଛି, ଏ କପଡ଼ାକୁ ଏମିତି ଧରିକି ଇଏ ଫାଳେ ହେଲା, ଦେଖ, ଇଏ ଫାଳେ, ସିଏ ଫାଳେ। ଏ ଡୁଗୁ, ଆ ଆ। ପିଟୁ ବାବୁ ତ ଖେଳୁନାହାନ୍ତି, ତାଙ୍କର ସେ ଖେଳୁନାହାନ୍ତି। ଏଇଟା କିନ୍ତୁ ଦେଖନ୍ତୁ। ନେ କାଳୁ, କାଳୁ, ଏଇଟା ନେ। ଦେଖ ଦେଖ ଦେଖ, ପିଟୁ ବୋଲକୁ ହେଲା। ନେ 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 ଡୁଗୁ, ନେ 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 ନେ। ତମେ ମାନେ କେହି ନୁହଁ। ଗୋଟେ ଡନ୍ ମୋର ଆକ୍ଚୁଆଲି ଡନ୍ ଆସିଗଲା। ଆଉ ଗୋଟେ, ଆଉ ଗୋଟେ, ବାସ୍ ବାସ୍ ବାସ୍। ଇଏ ଫାଳେ, ସିଏ ଫାଳେ। ଦେଖ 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 ଦେଖ, ହେଲା। ଏମିତି 5ଟା 5:30ରେ ମୁଁ ସବୁଦିନ ତାଙ୍କୁ ଖୋଲି ଦେଉଛି। ମୁଁ ମୋର ଲାଟ୍ରିନ୍ ଫାଟିନ୍ ଯାଇକି ଆସିଲା ବେଳକୁ ଏମାନେ ପୁରା ଖେଳି ଖୁଳାକି ରେଡ଼ି ପୁରା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଦେଖ ତ, ଇଏ ଫାଳେ ଟାଣୁଛି, ସିଏ ଫାଳେ ଟାଣୁଛି, ହେଲା। ଆମର ସକାଳୁ ସକାଳୁ ଏଇ କାମ। ସିଏ ପୁଣି ରଗା ରଗି। ଏଥିରେ କିଏ ରାଗୁଛି କିଏ? ଆଉ ତ ରାଗ କିଏ କାହାକୁ ରାଗୁଛି ବେ? କାମୁଡ଼ା କାମୁଡ଼ି ହେବନି, ସବୁ କରିବ, କାମୁଡ଼ା କାମୁଡ଼ି ହେବନି। ଭାଇ, କାଳୁଟା ରାଗୁଛି, କାଳୁଟାକୁ ଦଉ। ମରାମରି ହେବନି। ସକାଳୁଟାରେ ମୋ ଦେହ ଭଲ ନାହିଁ, ନହେଲେ ଥଣ୍ଡା ହେଇଛି, ତମକୁ ଦି ପାହାର ଦେବି ପଛ ଆଡ଼କୁ, ହେଲା। ଖେଳୁଥିବ ସେମିତି, ହେଲା। ହଁ, ଦେଖିବା, जोर लगा के कालू, आज पता चलेगा किसमें कितना है दम। देखे जरा किसमें कितना है दम, जम के रखना कदम मेरे साथिया। ଡାଇନା, ତୁ କ'ଣ କରୁଛୁ? ଜଏନ୍ ହ ପାଟିରେ। କାଳୁ, ଡୁଗୁ, ତୁ ବି ଜଏନ୍ ହ। ତମମାନେ କାହାକୁ କାମକୁ ନୁହଁ ଏବେ। ସେଇ ଦୁଇଟା ଆକ୍ଚୁଆଲି ମୋର ବହୁତ ଆକ୍ଟିଭ, ହେଲା। ଆରେ ତୁଇ ସାମିଲ ହ, ଆ ଲଢ଼େଇରେ ତୁ ସାମିଲ ହ। ତୋର କାମ ନାହିଁ। ଦେଖ, ସମସ୍ତେ ଖେଳୁଛନ୍ତି। ଡୁଗୁକୁ ଦେଖ, ତା ବାଟରେ ସିଏ ଗୋଟେ ମସ୍ତ ଅଛି। ହଁ, ମୁଁ ମଝିରୁ, ତମେ ଏପଟରୁ, ହେଲା। ଦେଖିବା କାହାର କେତେ ବଳ। ପିଟୁ ତ ଏତିକି ବଳ ଲଗାଉଛି, ମାନେ ତାର ବାଦ। ସିଏ କାହିଁ ପିଟୁ ଟାଣୁଛି, ମୁଁ ଟାଣିବି, ହେଲା। ଯାଉଛି ବାବା। ଏଇ ହିରୋ, ହିରୋ, ସେତିକି ଥାଉ, ମୁଁ ଯାଏ, ମୁଁ ଯାଏ। ତମ ଇଏ ମୋର ତ ଆଜି ଏଇଠି ଜିମ୍ ହେଇଗଲା ବୋଧେ। ଆଜି କାର୍ଡ଼ିଓ ମୁଁ କରିଥିଲି ତମ ସାଥିରେ ବି। ମୁଁ ଯାଇଥିଲି ଜିମ୍, ଏବେ ଜିମ୍ରୁ ଫେରିଲା ବେଳେ ଜିମ୍ରେ ଯେଉଁ ପେପର ଆସେ, ସେଇ ପେପରଟା ଆଣିଛି। ଚାଲ ଦେଖିବା, ପାଞ୍ଚ ଜଣଙ୍କୁ ପାଞ୍ଚଟା, ଡୁଗୁ, କାଳୁ, ପିଟୁ, ଟୁନଟୁନ, ଡାଇନା, ସମସ୍ତଙ୍କୁ ଦେବା। କିଏ କେମିତି ବିହେଭ୍ କରୁଛି, କିଏ ଘରକୁ ନେଉଛି ନା କିଏ ଚିରି ଦେଉଛି, ଚାଲ ଦେଖିବା। କାଇଁ ସମସ୍ତେ? ଇଏ ତ ଏଇଠି ଅଛନ୍ତି, ଭିତରେ ଦୁଇଟା ଅଛନ୍ତି। ଚାଲ ଆଗ ତାକୁ ଖୋଲିବା ପିଟୁକୁ, ଦେଖିବା ଏଇଟାକୁ ସେ ଆଗ ନେଇ କ'ଣ କରୁଛି। ଦେନ୍ ସମସ୍ତଙ୍କୁ ଧୀରେ ଧୀରେ ଟ୍ରାଏ କରିବା ଗୋଟେ ଗୋଟେ। ଆସୁ ଆସୁ ଦୌଡ଼ି ଦୌଡ଼ି ଦେଖ କେମିତି ଏକ୍ସାଇଟେଡ଼ ହେଇକି ଆସିବ। କୁଆଡ଼େ ଆସିଲ? କୋଉଠି ଥିଲ? କୋଉଠି ଥିଲ? କୁଆଡ଼େ ଆସିଲ? ଆଉ ଟୁନଟୁନ, ଟୁନଟୁନ କୁଆଡ଼େ ହେଲା? ଉପରେ ଖେଳୁଛି ଛାତ ଉପରେ। ଅନ୍ୟ ନେଇ ଚାଲ, ଏଇଟା ନେଇକି ଘରକୁ ଚାଲ, ପେପରଟା ପଢ଼ିବା। ନେ, ଟେକ୍ ଇଟ୍। ଚାଲ, ଆସ ଆସ, ଆ ଚାଲ, ଘର ଭିତରୁ, ଘର ଭିତରୁ ଡାଇରେକ୍ଟ, ହେଲା। ନେଇକି ଘର ଭିତରୁ ଆ। ଇଏ ତ ନେଇଯିବ, ମୁଁ ଜାଣିଥିଲି ସେ ନେଇଯିବ। ମାନେ ତାର ପ୍ରୋବ୍ଲେମ୍ କିଛି ନାହିଁ। ପ୍ରୋବ୍ଲେମ୍ ହେଉଛି, ତୁ ଛାଡ଼ିଦେ, ମୁଁ ଜାଣିଛି। ପ୍ରୋବ୍ଲେମ୍ ହେଲା ଏଇ ତିନିଟାକର। ଇଏ ତିନିଟାକ ନେଉଛନ୍ତି ନା ନାହିଁ ଦେଖିବା, ହେଲା। ଏବେ କାହା ଗୋଟେ ଖୋଲିଲୁ, ଗୋଟେ ଖୋଲିଲୁ କାହାକୁ? ନା ନା, ନେ, କମ୍ କମ୍ କମ୍। ଇଏ କ'ଣ କରୁଛି ଆ ସାଥିରେ ଦେଖିବା। ନେ ନେ, ଏଇ ନେ ନେ ନେ। ଏଇଟା କାହିଁ ଶୁଣିଯିବ ବୋଲା। ଏ ଡାଇନା, ଇରେ ଡାଇନା, ତୁଇ କ୍ୟା ନଉନୁ? ଏ କଥା ଶୁଣୁ। ଏ ଡାଇନା, ଏ ଡାଇନା, ଶୁଣ ବେ। ନାମ ନେମ୍ ତ ହିରୋଇନ ଭଳିଆ ହେଇଛି, ବଲିଉଡ ହିରୋଇନ ଭଳିଆ। ଆମ ସବୁ କାଳୁ ଭଳିଆ ତାର। ଏରେ ନବୁନୁ? ନେ ନେ।
नीचे फेंक दो, लेके चला।
ନେ, ନଉନୁ? କ'ଣ ଶୁଙ୍ଗୁଛୁ? ଇରେ ନଉନୁ, ଏଇଟା ନଉନୁ?
तो पेपर पसंद है, बॉल पसंद है।
ନଉନି। ଡୁଗୁ କମ୍, ଡୁଗୁ କମ୍। ନେ ନେ ନେ, ଟେକ୍ ଇଟ୍। ନେ, ହେଲେ ଖେଳିବୁ ହେଲେ ନେ। ଏରା ପାଠ ପଢ଼ିବୁ। ଏଠି ଗାର୍ଲଫ୍ରେଣ୍ଡ ବାହାରିଛି ତାର ନାଁରେ, ନୂଆ ଗାର୍ଲଫ୍ରେଣ୍ଡ। ଶୁଣୁ ଶୁଣୁ, ଏଠି ଗାର୍ଲଫ୍ରେଣ୍ଡର ଇସ୍ତାହାର ବାହାରିଛି, ହେଲା। ମାର୍କେଟରେ ଗୋଟେ ବର ଦରକାର ହେଉଛି, ହେଲା। ଇସ୍ତାହାର ନେବୁନୁ? ନାଇଁ, ପଢ଼ିବୁନି ତ ନେ। ହେଲେ ଏରେ ତା ପାଇଁ ଗୋଟେ ବୟଫ୍ରେଣ୍ଡ, ତୋ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡର ଇସ୍ତାହାର ବାହାରିଛି, ଏଥିରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ତୁ ନେବୁ ଏଇଟା? ତୁ କ'ଣ କରିବୁ ତାକୁ ନେଇକି? ହେ, ତୋର ଗାର୍ଲଫ୍ରେଣ୍ଡ ନାହିଁ ବେ ସେଠି, ତୁ କ'ଣ କରିବୁ? ଏଇ ଇରେ କାଳୁ, ଇରେ କାଳୁ, ତୋର କ'ଣ ସେଠି ଗାର୍ଲଫ୍ରେଣ୍ଡ ବାହାରିଛି? ଏ ଭଗବାନ, ସେଠି କୋଉଠୁ ଗାର୍ଲଫ୍ରେଣ୍ଡ ଆଇଲା ତୋର? ସେ ସତ ସତିକା ଭାବିଦେଲୁ ସେଥିରେ ଗାର୍ଲଫ୍ରେଣ୍ଡ ଅଛି କିରେ? ଏଇ କାଳୁ, ଏ କାଳୁ, ଇରେ ସତ ସତିକା ଗାର୍ଲଫ୍ରେଣ୍ଡ ଭାବିଦେଲୁ କିରେ ତୁ? ଇରେ ନାଇଁ ରେ, ତୁ ଛୁଆ ସେଠି ନାହିଁ। ମୋ ପେପରଟା ଦେ ରେ, ମୋ ପେପରଟା ମୁଁ ପଢ଼ିନି, ଆଟଲିଷ୍ଟ ପେପରଟା ହେଲେ ଦେ। ଆରେ ପେପର ହେଲେ ଦେ, ତୁ ନ ଦେ ନାହିଁ। ଏଟା ଏତେ ବାଳୁଙ୍ଗାଟା। ଇରେ ଶୁଣୁ, ଏ ଶୁଣୁ ଶୁଣୁ, ଏ ଶୁଣୁ, ଏ ଶୁଣୁ ଶୁଣୁ ଶୁଣୁ, ଧ ଧ।
ଏ ତ ମୁଁ ଥକିଗଲି। ଶୁଣ ଶୁଣ, ମୋ କଥା ଶୁଣ। ଏଇଠିକା ଏଇଠିକା, ମୋ କଥା ଶୁଣ। ଯଦି ବି ବାହାରିଥାଏ ଇସ୍ତିହାର, ଆରେ ମୁଁ ପଛେ ଠିକ୍ କରିଦେବି, ବହୁ ଠିକ୍ କରିଦେବି ମୁଁ। କାଳୁ ରହ, ଏଇ ବର୍ଷ ବହୁ ଠିକ୍ କରିଦେବି, ରହ। ଇରେ ରହ, ଇରେ ବାପା, ତାକୁ ଦରକାର ଏଇଟା। ଏ ବାପ, ମାରିଦେବରେ ମୋତେ। ହେ କ'ଣ ଚାହତେ କି ଆଉ? ଶୁଣ ଏଠି କଥା। ଏରେ ରହ ବେ, ଆରେ ରହ। ଏରେ ବାପରେ, ଏଇଟା ଦରକାର। ଏଇଟା ବୋହୁ ନୁହଁ, ଏଇଟା ପେପର ଏଇଟା। ଶୁଣ ଶୁଣ, ବହୁତ ଛୁଆ ଏଠି ଅଛି। ଶୁଣ ଏଠି, ଶୁଣ, ଏଠି ଶୁଣ, ମୋ କଥା ଶୁଣ। ଏଇଟା ଦରକାର ତୋତେ? ଶୁଣୁ ଶୁଣ, ଏଇଟା ଦରକାର। ହଁ, ମୁଁ ବୁଝିଲି ଯେ। ଏ ଶୁଣ ଟିକେ, ଆରେ ଶୁଣ ଟିକେ। ଏଇଟା ବହୁତ ଛୁଆ ନୁହଁ, ଏଇଟା ପେପର। ଏଇଟା ଆମେ ଆଡ଼ଭର୍ଟାଇଜମେଣ୍ଟ କରିବା। ହଉ, ମୁଁ ଆଜି ଆଡ଼ଭର୍ଟାଇଜ କରିଦେଉଛି କି କାଳୁକୁ ଆମର ଗୋଟେ ବୋହୂ ଦରକାର। ଏ ସାଙ୍ଗମାନେ, କାହାର ଯଦି କାହା ପାଖରେ କାଳି ଅଛି ଗୋଟେ, ତା ପାଇଁ ଠିକ୍ କର। ଆଉ ହେବନି, ଏ ଭାରି ବ୍ୟସ୍ତ। ମେନ୍ ହିରୋଇନଟା ତ ଆସିନଥିଲା। ମାମା, ତୁ କ'ଣ କରିବୁ? ଏଇଟା ନେ, ଏଇଟା ତୁ ନେବୁନୁ? ଏଇଟା ନେବୁନୁ? ନେବୁ? ଏଇଟା ଦରକାର କି ଆକୁ କାଳୁ ଭାଇ? କେମିତି ଏ ତ ଏତିକି ଓଜନ ଇଏ ପେପରଟା, ଇଏ ବି ନେବନି, କ'ଣ କରିବା? ତୋର ଏଇନା କୁନି ବରଟେ ମୁଁ କେଉଁଠି ଖୋଜିବି? ନେ। ଆଉ ଛୁଆ ହେଇଯାଇଛନ୍ତି ବୋଧେ କି କ'ଣ? ଇଏ ତା ଆଗ ଭଳିଆ ଅଣ୍ଡାକୁ ଭିତରେ। ହଁ ୟାର, ଗୋଟେ ଛୁଆ ହେଇଯାଇଛି ଆରୁ। ଆଉ ଗୋଟେ ଛୁଆ ହେଇଯାଇଛି, ଆଉ ଗୋଟେ ଛୁଆ ହେଇଯାଇଛି, ଦେଖ ଏଇଟା।
ये भाई।
ଏ ଭାଇ, କେତେ ସୁନ୍ଦରିଆ ଛୁଆଟେ ହେଇଛି ମୋ। ଟିକେ ଦେଖିଲୁ, କେତେ ସୁନ୍ଦରିଆ ହେଇଛି ଦେଖେ। ଆରଟା ତା ମାନେ ଆକ୍ଚୁଆଲି ଜେନୁଇନ୍ କାଲି ଫାଟୁଥିଲା ସେ ଅଣ୍ଡାର ଛୁଆ। ହଁ, ଆମେ ଭୁଲ କରିଥିଲେ କି? ଆଉ ଗୋଟେ କାମ କର, ସେଇଟା ତ ସେଇଟାକୁ ଦେଖିବା ଅଛି କି ନାହିଁ। ଆଉ ଅଣ୍ଡା ଦେଖିବା, ଆଉ ଅଣ୍ଡା। ହଁ, ତ ଛୁଆ କିଛି କରୁ।
मैं भी सुबह देख रहा था।
ବଟ୍ ଇଏ ଗୋଟେ, ଆରେ ଆରେ, ଏଇଟା ତ ବାହାରି ପାରୁନି ବେଟା। ଇଏ ବାହାରି ପାରୁନି ବୋଧେ, ଇଏ ମରିଯାଇଛି କ'ଣ କିଛି। ଦେଖିବା ଦେଖିବା, ବଞ୍ଚିଲେ ତ? ମରିଯାଇନି ତ? ଆରେ ୟାର, ଇଏ କ'ଣ ହେଇଛି? ବଞ୍ଚିଛି ନା ମରିଯାଇଛି? ଏଇଟା ମରିଯାଇଛି ବେ। ଏଇଟା କେମିତି ମରିଯାଇଛି?
निकल नहीं पाया ऐसे।
ବାହାରି ପାରୁନି। ଇଏ ଟାଣ ଗୁଡ଼ାକ ଅଛି ନା ବହୁତ, ତାଙ୍କ ସେଲ୍ ଟାଣ ବୋଧେ। ଇଏ ବାହାରି ହିଁ ପାରିନି ୟାର। ଆରେ ବାପରେ, ସତ ତ ଇଏ ମରିଯାଇଛି। ରହ, ଇଏ ଥାଉ, ଆଉ ଦେଖିବା। ଆଉ କିଛି ଫାଟିନି ତ? ଆଉ ତ ଚାରିଟା ଅଣ୍ଡା ରହିଲା ଜମା। ତିନି। ଏଇଟା ଯାହା ଟିକେ ଫାଟିଛି।
थोड़ा सा खोल के दो ना।
ହଁ, ନାଇଁ ମୋ ଗୋଟେ କାମ କର, ଆର ଛୁଆଟା ଜଲେ ଇନକ୍ୟୁବେଟର ଦେଖି ଯୋଉଟା ଅଛି।
अरे नहीं, हाथ से निकल जाएगा वो अंडा और नहीं पालते।
ନାଇଁ ପାଗଲ, ମୁଁ କହୁଛି ଆର ଛୁଆଟା ଯୋଉଟା ଇନକ୍ୟୁବେଟର ଅଛି ସେଇଟା ବି ଆଣି ଛାଡ଼ିଦେବା, ନହେଲେ ଆମକୁ ପ୍ରୋବ୍ଲେମ୍ ହେବ ନା ତାକୁ ରଖିବାକୁ। ଆଉ ଚାରିଟା ଅଣ୍ଡା ଅଛି, ଗୋଟେ ଅଣ୍ଡା ଭିତରେ ହିଁ ମରିଯାଇଛି। ମୁଁ ସେଇଟା ଦେଖେ, ସେଇଟା କେମିତି ଅଛି। ଜଲ୍ଦି ଯିବାକୁ ପଡ଼ିବ। ଏଇ ଚାଲ ଭାଇ, ଚାଲ ଚାଲ ଚାଲ। ମୁଁ ଦେଖ, ଏଇଟା ତ ଠିକ୍ ଅଛି ବୋଧେ। ହଁ, ଏଇଟା ଠିକ୍ ଅଛି।
तो मैं भी स्टार्ट कर चुका है, देख रहा था सुबह।
ହେଁ। ସବୁ ଦେଖିଥିଲୁ, ଏଇଟା ଠିକ୍ ଅଛି। ଦେଖିବା, ଆକୁ ନେଇକି ତା ଭିତରେ ରଖିବାକୁ ଚେଷ୍ଟା କରିବା। ତା ମା ପାଖରେ ରହିଲେ ହିଁ ଭଲ, ତା ମା ପାଖରେ ରହିଲେ।
ये बात।
ଟୁନ୍ ଟୁନ୍, ଇଏ ଦେଖିଲୁ କିଏ? ଇଏ କିଏ? ଇଏ କିଏ? ତୁ ତ ସବୁ ଗୁଡ଼ାକ ଖାଇବୁ। ଏଇ, ସେ କିଏ? ଇଏ କିଏ? ଇଏ କିଏ? କେତେ ସୁନ୍ଦର ଏଇଟା ବି। ଏଇଟାକୁ ବି ଏଇ ଟାଇମ୍ରେ ଚୁଚେଇକି ତା ପାଖରେ ଛାଡ଼ିଦେବା, ସେ ଜମା ବି ଜାଣିପାରିବନି, କାରଣ ଆକୁ ତ ମାରୁଥିଲା। ଏଇଟା ବୋଧେ ଠିକ୍ ହେଇଗଲାଣି। ଏଇଟା ଦେଖ, କେତେ ସୁନ୍ଦରିଆଟେ ହେଇଛି, ଦେଖୁଛୁ? ଏଇଟା ବଢ଼ିଆ ହେଇନି? ଏଇଟା ବି ନେଇ ଛାଡ଼ିଦେବା।
खाली इसको माँ के कलर सारे, राजा के कलर कोई भी नहीं हुआ।
ହଁ ତ, ସତରେ ଧଳା। ମେ ବି ଆଉ ଚାରିଟା ଅଛି। ସେଇଟା ଯଦି ଆମେ ଗୋଟେ ଦିନରେ ବସେଇଥିଲେ ନା?
हाँ।
ଆଉ କାହିଁ ଗୋଟେ ଗୋଟେ ଅଲଗା ଅଲଗା କରିକି କାହିଁ ବାହାରୁଛନ୍ତି?
अरे वो हंस का वैसे होता है।
ତ କ'ଣ କରିବା ଆମେ?
और हंस का सबसे ज्यादा हंस का खराब भी होता है अंडा।
ମୁଁ ଲୁଚେଇକି ତାକୁ ଛାଡ଼ିଦେବି, ତାକି ସବୁ ଜଣେଇ ବି ପାରିବନି ସିଏ ତା ଛୁଆ କେଉଁଠି କ'ଣ କେଉଁଠି ବୋଲି। ହଁ ଦେଖ, ଏଇଠି ଲୁଚେଇକି ରଖିଦେବା ହେଲା। ଭାଇ, ମୋତେ କାମୁଡ଼ି ଦେଉଛି ଭାଇ ଇଏ। ମୋତେ ଏତେ ବି କାମୁଡ଼ୁନି, କାରଣ ଛୋଟବେଳୁ ମୁଁ ଆକୁ ରଖିଛି ନା, ମୋତେ କାମୁଡ଼ୁନି। କିନ୍ତୁ କାମୁଡ଼ନ୍ତି, ବହୁତ ଆଗ୍ରେସିଭ୍। ମୋତେ କାମୁଡ଼ୁନି, ମୋତେ କାମୁଡ଼ୁନି, ସେ କାମୁଡ଼ୁନି ନା। ମୁଁ ଆଉ ଜଣଙ୍କ ପାଖରେ ଦେଖିଥିଲି, ତାଙ୍କୁ ବହୁତ କାମୁଡ଼ୁଥିଲା, କିନ୍ତୁ ମୋତେ ତ ଏତେ କାମୁଡ଼ୁନି ଏ। କିନ୍ତୁ ଦେଖ ତ, ଦେଖ ଦେଖ ତ, ଏ ତା ଛୁଆକୁ ଲୁଚେଇ ଦେଉଛି, ତା ଛୁଆକୁ ଲୁଚେଇ ଦେଉଛି। ଦେଖ ଦେଖ ଦେଖ, ତୋ ଛୁଆ, ତୋରି ଛୁଆ, ତୋରି ଛୁଆ ଅଛି, ତୋରି ଛୁଆ ଅଛି। ଏଇଟା ମୁଁ ଆଣିଲି ଯେଉଁଟା, ଏଇଟା ମୋ ଇନକ୍ୟୁବେଟରରେ ଥିଲା। ଏଇଟା ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଏପଟ କୋଣରେ ଅଛି, ଦେଖୁଛ? ସୁନ୍ଦର ଦେଖାଯାଉଛି ଦୁଇଟା। ଗୁଡ୍ ମର୍ଣ୍ଣିଂ। ତତେ ଗୋଟେ ନୂଆ ଲାଇଫ୍ ଦେଇକି ପୁଣି ଏଠୁ ପୁରେଇ ଦେଲି। ଦେଖ, ତୋ ମାମା ଜାଣି ବି ପାରିବନି, ତୁ ମାମା ଭଳିଆ ହିଁ ହେଇଛୁ ତୁ। ଦେଖ ତ କେମିତି ଦେଖୁଛି। ଆଉ ଗୋଟେ ଏଇଠି ଅଛି, ଆଉ ଗୋଟେ ଏଇଠି, ଏପଟେ ଏପଟେ। ଏଇଟା କିନ୍ତୁ ବଡ଼ ହେଇଛି, ଏଇଟା କିନ୍ତୁ ହେଲ୍ଦି ହେଇଛି। ମୁଁ ଏଇଟା ହୁଁ ଦେଖି ଏପଟେ ଥାଉ।
ये मेल होगा शायद, मेल होगा।
ଆଉ ଗୋଟେ ତ ସାଙ୍ଗସାଥି ତତେ ରଖିଦେଲି ହେଲା, ତୋ ମାମା ପାଖରେ ଥାଉ। ଏ ଯେଉଁ ଆରୁ ଯେଉଁ ଯାଉଛି, ଇଏ ହେଲା ଗାଇଡ଼ ହେଲା ଆମ, ଆକ୍ଚୁଆଲି ଆମ ମିନି ଜୁର ଗାଇଡ଼ ହେଉଛି ଆରୁ। କାରଣ କିଏ ମେଲ୍, କିଏ ଫିମେଲ୍, କିଏ କାହାର କେତେ ବୟସ, କେଉଁଦିନ କିଏ ଜନ୍ମ ହେଇଥିଲା, କେଉଁଦିନ କିଏ ଆସିଥିଲା, ସିଏ ହେଉଛି।
ये टुन टुन के दांत टूटते हैं, देखो।
ହଁ, ତା ମାନେ ତାର ଦାନ୍ତ କେତେ ମାସରୁ ଝଡ଼େ?
4 महीना।
ହଁ, ଠିକ୍ ଅଛି। ମାନେ ସବୁ ଏଭ୍ରିଥିଙ୍ଗ ତାକୁ ଜଣା ହେଲା। ଆକ୍ଚୁଆଲି ସିଏ ଗାଇଡ଼ ହେଲା, ଯେବେ ଯିଏ ବି ମିନି ଜୁକୁ ଆସେ ତାକୁ ପଚାରେ, ମୋତେ କିଛି ପଚାରିବେନି ଭାଇ ହେଲା। ଏଇ କ'ଣ ହେଲା ରେ, କାଇଁ ମରାମରି ହେଉଛ? ଚାଲ। ଏଠି ମୁଁ ଆଜି ନେଇ ଆସିଛି ଏମାନଙ୍କୁ, ଏଇଠି ରଖିଛି ଆଜି।
ଏଇଠି ବସିଛନ୍ତି ଏମାନେ ସବୁ ଛୋଟିଆ ଛୋଟିଆ ଗୁଡ଼ାକ ସବୁ ନେଇ ଆସିଛି ତା ମା ସହିତ। ତା ମା ଏଇଠି ବସିଛି, ସିଏ ବି ଏଇଠି ବସିଥାନ୍ତୁ। କେତେ ସୁନ୍ଦର ସୁନ୍ଦର ଛୁଆ। ମୁଁ ତଳେ ବାଲିରେ ରଖିଲେ କାଳେ ଦେହ ଖରାପ ହେଇଯିବ ବୋଲି କିନ୍ତୁ ଗୋଟେ ମାନେ ଟାଇଲ୍ ଗୁଡ଼ା ପକେଇକି ରଖିଛି, ତାକି ଏଇଠି ସେମାନେ ଥାଆନ୍ତୁ। ପାଣି ବି ଦେଇଦେଇଛି, ଖାଇବା ଦେଇଦେଇଛି। ମୋର କୁକୁଡ଼ା ତ ଖାଉଛନ୍ତି ଯେତିକି ଖାଉଛନ୍ତି, ଦିନକୁ ବୋଧେ କେଜିଟେ କେତେ ଖାଉଥିବେ, କେଜିଏ, ହଁ କେଜିଏ ମୋର ଖାଆନ୍ତି ବାଜରା ଆଉ ଧାନ ଅଧା କେଜି, 2 କେଜି କେତେ ଟୋଟାଲ୍ ଗହମ ଫହମ ମିଶି ଖାଉଥିବେ। କିନ୍ତୁ ଏଇ ଯେଉଁ ପାରା ଦେଖୁଛନ୍ତି ନା ବସିଛନ୍ତି, ଏଇ ପୁଳାଏ କେତେ ଏ ଏରିଆରେ, ସେ ସେଠି ଯେଉଁ ସବୁ ଏଗୁଡ଼ାକ ସବୁ ଏଗୁଡ଼ାକ ଆଉ ପ୍ଲସ୍ ଏଗୁଡ଼ାକ, ମାନେ ଏମାନେ ବିଶ୍ୱାସ କରିବେନି ମୋର ପାଖାପାଖି କେଜିଟେ ଖାଉଛନ୍ତି ଡେଲି ଖାଉଛନ୍ତି। ଆଗରୁ ପାଣି ତ ନଥିଲା, ଏବେ ପାଣି ଟାଙ୍କି ହେଲା ଦିନଠୁ ଇଏ ଏଇଠି ଆସୁଛନ୍ତି, ପାଣି ବି ପିଇ ଦେଉଛନ୍ତି, ଖାଇ ଦେଉଛନ୍ତି, ପଳାଉଛନ୍ତି ତାଙ୍କର। ମାନେ ପର୍ ଡେ ବିଶ୍ୱାସ କରିବେନି କେଜିଟେ ଖାଉଛନ୍ତି। ଆଉ ସେ ଏରିଆ ଛାଡ଼ିକି ଯାଉନାହାନ୍ତି। ଆହୁରି ବେଶୀ ଛୁଆ କରିଦିଅ, ସବୁଆଡ଼େ ପାରା ପାରା ହେଇଯାଅ। ଅଛି ମୁଁ, ବିନ୍ଦାସ ଖାଅ ଭାଇ, ବିନ୍ଦାସ ଖାଅ, ଖାଅ ଯେ ଖାଅ, କିନ୍ତୁ ଟିକେ ଆଶୀର୍ବାଦ ଦେଇକି ଯାଅ ହେଲା କି ଆଉ ଟିକେ ଜୀବଜନ୍ତୁ ଆମର ବଢ଼ୁ। ଘରଟା କମ୍ପ୍ଲିଟ୍ କରିପାରୁନି, କରିପାରେ ତ ମାନେ ଖାଅ ଯେ ସେତିକି କରିକି ଯାଅ। ଟିକେ ଖୋଲିଦେବି ବୋଲି ଭାବୁଛି। ଯାଅ ଟିକେ ବୁଲିଯାଅ, ସେଠି ବାହାରେ ବୁଲିଯାଅ, ଯାଅ ଯାଅ ଯାଅ, ବାହାରେ ବୁଲିଯିବ। ତା ମା ଟିକେ ତାକୁ ବାହାରେ ବୁଲେଇ ଦେବ ନା। ହେଲାଣି ଗୋଟେ ଦୁଇଟା କେତେ 4ଟା ଯାଏ, ମୁଁ 4ଟା ବେଳେ ତ ପଳାଏ, ତେଣୁକରି 4ଟା ବେଳ ପର୍ଯ୍ୟନ୍ତ ଏମାନେ ଟିକେ ବୁଲିଯାଆନ୍ତୁ। ଟିକେ କେତେ 2-4 ଦିନ କେତେ ହେଲାଣି, ଟିକେ ବଡ଼ ହେଇଗଲାଣି, ପୁରା ଦୌଡ଼ୁଛନ୍ତି ତ କେମିତି ଦୌଡ଼ୁଛନ୍ତି ଦେଖନ୍ତୁ, କେତେ ତା ମାନେ ପୁରା ସ୍ମାର୍ଟ ଅଛନ୍ତି। ଏଇ ଛୁଆ ଗୁଡ଼ା ବଞ୍ଚିଗଲା ବେଳେ ମୋର କୁକୁଡ଼ା ମାନେ ପ୍ୟାରଟ୍ ନୋଜ୍ଟା ପୁରା ଭର୍ତ୍ତି ହେଇଯିବ, ଚାରିଆଡ଼େ ଖାଲି ଶୁଆ ଥଣ୍ଟିଆ କୁକୁଡ଼ା, ଶୁଆ ଥଣ୍ଟିଆ କୁକୁଡ଼ା। ମା ତ ପଳାଉଛି ଉପରକୁ ହେଲା, ତାଙ୍କ ଯିବ ବୋଲି, କିନ୍ତୁ ସେ ଆଉ ଯାଇପାରିଲେ ତ ହେବ, ସେ ତ ଯାଇପାରୁନାହାନ୍ତି। ହଁ ଦେଖ ତା ମା ପଳାଉଛି, ଆବେ ଏବେ ଏବେ ଆବେ ଯାଇପାରୁନାହାନ୍ତି। ରହିତା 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 ରହିତା, ମୁଁ ଉଠ ଉଠ, ଯିବ ପରା ଯିବ ପରା, ମୁଁ କରିଦେଉଛି ତୋ ପାଇଁ ତ, ମୁଁ ତାକୁ ମାରୁନି ତ ଏଇଟା ପାଇଁ କରିଦେଲି ହେଲା। ଏଇନା ତୋ ଛୁଆମାନେ ପଳେଇ ଯାଇପାରିବେ। ଯା ତୁ ଯା, ଏବେ ଏଥର ଯା, ଦେଖ ଦେଖ ପଳେଇଲେ, ଦେଖିଲୁ ଦେଖିଲୁ ବେ ଗୋଟେ ପଶିଯାଇଛି, ଦେଖିଲୁ। ଯା ତୁ ବି ଦୌଡ଼ ଦୌଡ଼ବେ, ତ ମାମା ମା ପଳେଇଲାଣି, ମାମା ପଳେଇଲାଣି, ଆରେ ମାମା ପଳେଇଲାଣି, ଡାକୁଛି ପରା ତୁମକୁ, ଯାଅ। ହଁ ଆରେ ତାପରେ ବି ଯାଇପାରୁନ, ତାପରେ ବି ଯାଇପାରୁନ, ମୁଁ ଛାଡ଼ିଦେବି। ଏ ଯେଉଁଟା ନ ଯାଇପାରିଲ ମୁଁ ଅଛି ନା, ଯେତେବେଳେ ମା ଫେଲ୍ ମାରିବ ମୁଁ ଅଛି ନା। ବେ ଧୀରେ ତା ଏ ଢାନା ନେଇଗଲା ବଲଟା, ବଲଟା। ତୁ ଫିଲ୍ଡର, ତୁ ଶୁଣ ଶୁଣ, ଏଠିକା ଏଠିକା ଏଠିକା, ଏଇ ଏଠିକା ଶୁଣ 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 ଶୁଣ, ଏଇଠିକା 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 ଆବେ। ତା କାନଟା କିନ୍ତୁ ହଲୁଛି ଦେଖୁନ। ଏଠିକା ତୁ ଥାର୍ଡ଼ ମ୍ୟାନ୍ ହବୁ କିରେ ଡାଇନା? ଥାର୍ଡ଼ ମ୍ୟାନ୍ ହବୁ ଯଦି କହ। ଦେଖ ଦେଖ ପଳେଇଲା ବଲ୍, ଯାହା ପାଖକୁ ଯିବ ସିଏ ବଲ୍ ଦେବ ନା, ଆମର ଫିଲ୍ଡର ଅଭାବ ନାହିଁ। ଗୋଟେ କାମ କରିବା କିରେ, ଆମ ପିଟୁକୁ ସେଇଠି ବସେଇବା, ଡାଇନାକୁ ସେଇଠି, ଆଉ ଡୁଗୁକୁ ଏଇଠି, ଆଉ ଟୁନଟୁନକୁ ଥାର୍ଡ଼ ମ୍ୟାନ୍ କରିବା। କିଏ ଜାଣିଛୁ 1 ନମ୍ବର ସିଟ୍ରେ ଗ୍ୟାଲେରୀରେ ବସିଛନ୍ତି କିଏ ଦେଖିବୁ? ହାଇ ଦେଖ ଦର୍ଶକ, ଏ ଦୁଇଟା ହେଉଛନ୍ତି ଦର୍ଶକ, ଜାଲି ଲାଗିଛି ହେଲା, ଦେଖିଲେ ହବନି, ସେମିତି ଦେଖିବ ହେଲା, ସେମିତି ଦେଖୁଥା। ଏ ଦର୍ଶକ ହେଲା, ଏ ଆମର ଟପ୍ ମୋଷ୍ଟ ଫିଲ୍ଡର। ଚାଲ ଚାଲ ଚାଲ, କାମରେ ଲାଗିଯା, କାମରେ ଲାଗିଯା, କାମରେ ଲାଗିଯା। ହଁ ଇଏ ବି ଜାଲି ଭିତରେ, ଇଏ ବି, ଇଏ ହେଉଛି ସେଇଟା ହେଉଛନ୍ତି 1 ନମ୍ବର ଗ୍ୟାଲେରୀ। ଏସବୁ ମାନେ ଦେଖ କେତେ ସାରା ଆମର ସବୁ ଅଛନ୍ତି, ଏସବୁ ଦର୍ଶକ ସବୁ ଏଇଟା ସବୁ ଅନେଇଛନ୍ତି, ଦେଖୁଛନ୍ତି ନା? ବାସ୍ ବାସ୍, ଏ ମାଡ଼ଗୋଳ ହେବନି ବେ। ଡିଜେ କେଉଁଠି ବାଜିଲେ ମାନେ ନାଚିବେ ନା, ଡିଜେ ବାଜିବା ଦରକାର ନା। ଆରେ ଚିୟର ଗାର୍ଲ କି ପୁଣି କିଏ ଚିୟର ଗାର୍ଲ? ଇଏ ଗୋଟେ ଦର୍ଶକ ହେଲା, ଆମର କ୍ରିକେଟ ମ୍ୟାଚ୍ ଚାଲିଛି, ଇଏ ଦର୍ଶକ ପୁଣି ଗୋଡ଼ ଉପରେ ଗୋଡ଼ ପକେଇକି ବସିବା। ଏରେ ତୁ ଖୋଲା ହେଇଛି ଆସୁନୁ, ହଁ ତୁ ଆସୁନୁ। ଇଏ କୁଆଡ଼େ? ଏରେ ଦର୍ଶକ ତମେ କୁଆଡ଼େ ଚାଲିଗଲ? ଏରେ ଫିଲ୍ଡର ଆସ ଆସ, ତମେ ସେଲିବ୍ରିଟି ଆସ ଆସ, ତମେ ପରା ଫିଲ୍ଡର। ଆ ଆ ପଳା ଆ ପଳା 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 ଆ ଡାଇନା। ଶୁଣ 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 ଏବେ ଡାଇନା ଶୁଣ ବେ, ଶୁଣ, ମୁଁ ତୋତେ ଗୋଟେ କଥା କହୁଛି ଶୁଣ। ଏ ଶୁଣ ବେ, ଏ କୁଆଡ଼େ ଯାଉଛୁ? ସେ ତ ସାଙ୍ଗେ ସାଙ୍ଗେ ପଳଉଛି, ତାକୁ ରଖିବା ବଡ଼ କଷ୍ଟ ଜାଣିଛୁ ନା। ସେ ଯୁଆଡ଼େ ଯିବ ସେ ଖାଲି ସିଆଡ଼େ ଦୌଡ଼ୁଛି ହେଲା। ଛୋଟ ଛୋଟ ଭାଇ ମୋର ଦୁଇଟା ଆସିଛନ୍ତି, ଦୁଇ ଜଣ ଯାକ। ଏ ଭାଇ ହେଉଛନ୍ତି ମୋର ଦୁଇଟା ଯାକ ୟୁଟ୍ୟୁବର ଭାଇ, କମେଡ଼ି ଚ୍ୟାନେଲ୍ ଭାଇଙ୍କର ଆକୁ ଚିହ୍ନିଥିବ, ତାକୁ ତ ବହୁତ ଲୋକ ମୁଁ ଚିହ୍ନି, ମୁଁ ତ ଚିହ୍ନିଛି। ମୁଁ ଯେତେବେଳେ ୟୁଟ୍ୟୁବ୍ ଆସିନଥିଲି ମୋ ଭାଇର ଭିଡ଼ିଓ ମୁଁ ଦେଖୁଥିଲି ହେଲା। ଆଉ ବଡ଼ କମେଡ଼ିଆନଟା ସେ, ମାନେ ତାର କଥା କଥାରେ କମେଡ଼ି କରେ। ତୁମକୁ ଚ୍ୟାନେଲ୍ ନାଁଟା କ'ଣ କର?
ଓଡ଼ିଆ ଦମଦାର କମେଡ଼ି।
ଓଡ଼ିଆ ଦମଦାର କମେଡ଼ି, କେହି କେହି ଜାଣିଥିବେ, ବହୁତ ବଢ଼ିଆ ଭଲ କମେଡ଼ି କରେ। ଆଉ ଗୋଟେ ବ୍ଲଗିଂ ଚ୍ୟାନେଲ୍ ବି ଅଛି ବୋଧେ ତୁମର। ସେ ଆମର କେନ୍ଦୁଝରରେ ଯଦି କମେଡ଼ିଆନ୍ କାହାକୁ ବୁଝେ ବା ମୁଁ ବୁଝାଏ, ସେ ହେଉଛି ଇଏ। ମୋ ଜାଣିବାରେ ଇଏ ବି ତା ସାଥିରେ ଥାଏ ଯେ ମୁଁ ଆକୁ ଏତେ ରେକଗ୍ନାଇଜ୍ କରିନଥିଲି। ଇଏ ବି ବଢ଼ିଆ କମେଡ଼ି, ଆଜି ଭିଡ଼ିଓ ଦେଖିଲା ପରେ ଇଏ ବି ବହୁତ ବଢ଼ିଆ କମେଡ଼ି କରୁଛି। ଛୋଟିଆ ଛୋଟିଆ।
ସମସ୍ତେ ପ୍ରଥମେ ନମସ୍କାର।
ନମସ୍କାର। ଆଚ୍ଛା,
ସମସ୍ତେ ପ୍ରଥମେ ନମସ୍କାର।
ନମସ୍କାର ନା କି? ଆଚ୍ଛା, ବହୁତ ଭଲ କାମ କରୁଛନ୍ତି, ଆକୁ ଟିକେ ପ୍ଲିଜ୍ ସପୋର୍ଟ କରିବେ। ଆଚ୍ଛା, ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା ଗୋରା?
ଜର୍ଣ୍ଣିଟା ଭାଇ ପ୍ରଥମେ
ତମ ଇନଷ୍ଟାଗ୍ରାମ ଆଇଡ଼ିଟା କୁହ, ଇନଷ୍ଟାଗ୍ରାମରେ ସମସ୍ତେ ଚିହ୍ନିଥିବେ। ଇନଷ୍ଟାଗ୍ରାମ ଆଇଡ଼ି ତାଙ୍କ ନାଁ କ'ଣ?
ଗୌରବ କୁମାର ଅଫିସିଆଲ, ଜାଣିଥିବା ସମସ୍ତେ କି ଜାଣିନଥିବ କମେଣ୍ଟ କରିକି କହିବ।
ହଁ ହଁ ହଁ
ଆଉ ସେଇଠି ଜର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ଦଶମ ଶ୍ରେଣୀ ପରେ ପରେ ନି।
ପରେ ପରେ।
ଦଶମ ଶ୍ରେଣୀ ସରିଲା। ଆଗରୁ ଷ୍ଟାର୍ଟ କରୁଥିଲି ଚ୍ୟାନେଲଟା, କିନ୍ତୁ ଭିଡ଼ିଓ ଫିଡ଼ିଓ ଛାଡ଼ୁଥିଲି ଯେ, କିନ୍ତୁ ଏତେଟା ଛାଡ଼ି ନେଇଥିଲି।
ହୁଁ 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 ଆଚ୍ଛା।
ତାପରେ ପରେ ପରେ ଏକ୍ଜାମ୍ ସରିଲା ଆଉ ଭାଇରାଲ୍ ନଥିଲି ସେତେବେଳେ, କେହି ଜାଣିନଥିଲେ।
ଆଚ୍ଛା। ହଁ ହଁ।
ଯେତେବେଳେ +2 କରୁଥିଲି, ସେତେବେଳେ ଭିଡ଼ିଓ ଫିଡ଼ିଓ ଏମିତି ନର୍ମାଲ୍ କହୁଥିଲି, କେହି ଜାଣିନଥିଲେ ଯେ ଇଏ ସେ କିସ କରୁଛି, ପାଗଳ ହେଇଯାଇଛି, ଏଇଟା ସେଟା କହୁଥିଲେ।
ହୁଁ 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 ହୁଁ। ହଁ ହଁ।
ତାପରେ ଯେତେବେଳେ ଇନଷ୍ଟାଗ୍ରାମ କଲି, +2 ସରିଲା, ତାପରେ ଟିକେ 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 ଭାଇରାଲ୍ ହେଲା।
ହୁଁ।
ତାପରେ ଲୋକମାନେ ଜାଣିଲେ, ତାପରେ ସବୁ ଫଟୋ ଫଟୋ ଉଠେଇଲେ, ବହୁତ ଖୁସି ଲାଗେ ଯେ ଷ୍ଟାର୍ଟିଂରେ ଥିଲା ଯେ ଲୋକମାନେ ଚିହ୍ନିବେ ଆଉ ଫଟୋ ଉଠେଇବେ।
ଖୁସି ଲାଗେ। ଏମାନଙ୍କର କଥାରେ ବାଟୁଳି ବାଜୁନି, ବିଶ୍ୱାସ କରନ୍ତୁ। ଯେ କମେଡ଼ି ସେ ଇନ୍ ବର୍ନ କମେଡ଼ି। ଆଉ ସବୁଠାରୁ କମେଡ଼ିଟା ହେଉଛି କଷ୍ଟ କଥା ତାଙ୍କ ଭିତରେ ଏ ପିଲାର ଷ୍ଟୋରି।
ବହୁତ ଲୋକ କୁହନ୍ତି ଯେ ବହୁତ ଦୁଃଖରେ ଥିଲି ଭାଇ, ଆଉ ତମର ଭିଡ଼ିଓ ଦେଖି ଦେଖି ମାନେ ଦୁଃଖରେ ଥାଏ, ଆଉ ଦେଖିକି ହସିବା ପାଇଁ କୁହନ୍ତି।
ହଁ, ମୁଁ ତମ ପର୍ସନାଲ କଥା କହୁଛି, ଇମାଜିନ୍ କରି ଏତେ ଲୋକଙ୍କୁ ହସଉଛି ଏ ପିଲାଟି, କିନ୍ତୁ ଆକ୍ଚୁଆଲି ସେୟା ନୁହେଁ। ତାର ମାନେ ତାର ଫ୍ୟାମିଲି ପ୍ରୋବ୍ଲେମ୍ ବହୁତ, ରୋଜଗାର କିଛି ନାହିଁ। ମାନେ ଜେନ୍ୟୁନଲି କହୁଛି, ଯଦି ଆଜ୍ ଏ ସାନ ଭାଇ ହିସାବରେ ମୁଁ କାହାକୁ ସାହାଯ୍ୟ କରିବି, ହଁ, ପଇସା କମଉଥିବେ, ଇଏ କରୁଥିବେ, ସିଏ କରୁଥିବେ, କିନ୍ତୁ ସେମିତି ନଥାଏ।
ସମସ୍ତେ ଭାବୁଥିବେ କି ଯେତିକି ବି ଦେଖନ୍ତି ମୋତେ ଜାଣିଛନ୍ତି କି ହଁ ଇଏ ସିଏ ଇଏ ସିଏ, କିନ୍ତୁ ଟୋଟାଲ୍ ସେମିତି କିଛି ନାହିଁ।
ରିଆଲିଟିକି ଯଦି ଆସିବ, କିଛି ବି ନଥାଏ। ସାନ ସାନ ଭାଇମାନେ ଯଦି କେହି ବି ଆଙ୍କୁ ଚିହ୍ନିଛନ୍ତି, ଆଙ୍କୁ ଟିକେ ଭିଡ଼ିଓ ଦେଖିବେ। ମୋ ବଡ଼ ଭାଇ ହିସାବରେ ଟିକେ କହିବେ, ଆଙ୍କୁ ବହୁତ ବଢ଼ିଆ କମେଡ଼ି କରନ୍ତି। ମୁଁ କହୁଛି, ମାନେ ମୁଁ ଓପିନିଅନ୍ ଦେଉଛି, ଆଉ ଯାଇକି ଦେଖିବେ ଆଙ୍କ ଚ୍ୟାନେଲ୍।
ଯାହା ବି ଚାଲିଛି ଭଗବାନଙ୍କର ଆଶୀର୍ବାଦ କୃପାରୁ ଯେତିକି ନର୍ମାଲ ଯାହା ଚାଲିଛି, ହଁ ସେତିକି।
ହଁ, ଯେତିକି ଚାଲୁ ସେତିକି ବି ବହୁତ ଆମ ପାଇଁ।
ହଁ,
ଆମେ କେଉଁଠୁ ଉଠିଛେ କି କେଉଁ ଆମେ କେଉଁ ଆମକୁ କିଏ ସପୋର୍ଟ ଦେଇଛି କି?
ଟୋଟାଲି କେହି
ଆମେ ନିଜ ଗୋଡ଼ରେ, ତୁମେ ନିଜ ଗୋଡ଼ରେ ଛିଡ଼ା ହେଇଛ, ମୁଁ ବି ମୋ ନିଜ ଗୋଡ଼ରେ ହିଁ ଛିଡ଼ା ହେଇଛି।
ନାହିଁ।
ଲାଇଭ୍ରେ ସାନ ଭାଇ ମୋର ଆସିଥିଲେ, ତ ତାଙ୍କୁ ପାରା ଗୁଡ଼ା କେବେ ଦେଖିନାହାନ୍ତି। ଏଇଟା ପାରା ଗୁଡ଼ା ଦେଖେ। ଆରୁ ଗୋଟେ ଧରିଛି। ତୁ କେତେଟା ଧରିଛୁ? ଗୋଟେ। ଚલો, ମୁଁ ଚାରିଟା ହେଲା। Ready, 1, 2, 3 and start.
ଓ
ର ତା ଏବେ କ'ଣ ଗଲେଣି କି? ସେ ଯିବେ ଯେତେବେଳେ ସେତେବେଳେ ଜାଣିବ। ସେ ପାଞ୍ଚଟା ଯିବେ। ହଁ, ସମସ୍ତେ ଆସିବେ।
ତମ କଥା ମାନନ୍ତି ନା ସମସ୍ତେ ଏ ପାରାଗୁଡ଼ା ଦିଅ ନା ସେ ପାରାଟା କୋଳି ଗୋଟେ ଆଣିକିନା ବଢ଼ିଆ କରୁଛି।
ହଁ, ଆସିବେ, ସବୁ କଥା ମାନନ୍ତି। କିଟା କୋଳି ଆଣିବ? ସେ କୋଳି ଆଣିବ ତ ନାହିଁ। ଏଠି ଶୁଣିଲୁ, ତା ତୁ କହୁଛି କୋଳି ଆଣିବା ପାଇଁ। ଆଟ ବାବା, ଆଉ ଗୋଟେ।
ଯାଅ ମତେ ମୋ ପାଇଁ କୋଳି ଆଣିଦିଅ, ସେ ଆଣିବ ନା।
ସିଏ ତମକୁ ପସନ୍ଦ କରୁନି। ବର୍ଷା ହବ ବୋଧେ। ହଁ, ବର୍ଷା ହବ ବୋଧେ। ହଁ, ଆଜି ଯିବେନି, ବର୍ଷା ହେଇଛି, ବର୍ଷା ହେଉଛି। ଆଉ ଆଙ୍କୁ ଟିକେ ଦେଖ ତ, ଇଏ କ'ଣ କରୁଛନ୍ତି, କ'ଣ ଭାବୁଛନ୍ତି ନା କ'ଣ?
पानी पीने के लिए।
ପାଣି ପିଇବାକୁ ନା କ'ଣ ପାଇଁ ଏମିତି ଯାଇଛନ୍ତି?
हम अब उधर सोच रहे हम छह छह बच्चों को कैसे संभालेंगे इतना।
ହେଁ, ନାଇଁ, ସେ କହୁଛନ୍ତି ଆମକୁ ଏଠି ତ ଇଏ ଖେଳୁଛନ୍ତି କ୍ରିକେଟ, ଆମକୁ କ'ଣ ପାଇଁ ପଚାରୁନାହାନ୍ତି? ତମେମାନେ କ୍ରିକେଟ ଖେଳିବ କିରେ? ସେ ଭିତରେ ତମ ପାଇଁ ବ୍ୟାଟ୍ ବଲ୍ ତିଆରି କରିଦେବି। କ'ଣ ଭାବ, କିଛି ତ ଗୋଟେ କଥା, କିଛି ତ ଗୋଟେ ଭାବୁଥିବ ନା। ଛୁଆ ପାଖକୁ କାହିଁ ଯାଇଛୁ? ତା ଛୁଆ ପାଖକୁ କାହିଁ ଯାଇଛୁ? ଏଇ ଟୋକା।
उसके पापा के साथ तो लड़ाई लग के पैर तोड़ दिया, अभी बदला लेने के लिए।
ହଁ, ତା ବାପା ମାରିକି ତୋ ଗୋଡ଼ ସେମିତିରେ ଭାଙ୍ଗି ଦେଇଛି, ଛୋଟଉଛୁ। ତା ଛୁଆ ପାଖକୁ ପୁଣି ଯାଉଛୁ, ପୁଣି ଆସିବ ଡନ୍, ତୋର ଆଉ ଗୋଟେ ଗୋଡ଼ ଭାଙ୍ଗିଦେବ ଏକାଥରେ, ତୁ ଶୋଇଥିବୁ ହେଲା। ତୁ ଯାନି, ତୁ ଯାନି, ତୁ ସେଇଠି ବାଗେଇ ଚାଗେଇ ରହ, ତୁ ଦୌଡ଼ୁନି, ସେଇଠି ଥା ଟିକେ। ଆକ୍ଚୁଆଲି ତା ଚୁଟି ବି ଝଡ଼ିଯାଇଛି। ରାଜା ସାଥିରେ, ଆମ ଯେଉଁ ଛୋଟା ଡନ୍ ସାଥିରେ ମରାମରି ଏମିତି ହେଲା ଯେ ତା ଗୋଡ଼ଟାକୁ ପୁରା କେଉଁଠି ଗୋଟେ ବାଜିଗଲା ପଥରରେ। ଦେଖୁନ, ଛୋଟ ହେଉଛି ଟିକେ। ଆକୁ ଟିକେ ଦେଖ ତ, ମାନେ କ'ଣ କହେ, ତକିଆ ପକେଇକି ଇଏ କ'ଣ କରୁଛି, ଶୋଇଛି।
तकिया फेंक के ये सब क्या?
ର ର ଟିକେ, ଯାଆନି ଯାଆନି। ପିଟୁ ବାପା ଶୋଇଛ? ବାବୁ ପିଟୁ, ଧନ, ଏ ଧନ, ଉଠ। କ'ଣ ହେଇଛ? ବହୁତ କାମ କରିଛ? କେତେ କାମ କରିଛ? କ'ଣ ମାନେ ଯେଉଁ ବିଲ ଫିଲ ତାଡ଼ିକି ସବୁ କାମ କରିଛ? ସେଇଟା କ'ଣ ବା ବିଲ ତାଡ଼ି ପକେଇଛ, ସବୁ ଚାଷ କରିଛ? ଏ ଖରା ଦିନଟାରେ କେଉଁ ଚାଷ ଅଛି ତୁମେ କରୁଛ? ଏମିତି ହେଉଛ ଯେ ଏଠି କ'ଣ ବା କ'ଣ କିଛି ଶୁଭୁନି ତୁମକୁ? କାଲା ହେଇଗଲ କିଏ? ବୁଢ଼ା ବୁଢ଼ା ହେଲା ପରେ କାଲକୁ ଆଉ ଶୁଭୁନି? କିଛି ଶୁଭୁନି ତୁମକୁ ନା ଜାଣି ଶୁଣିକି ଏମିତି ଆକ୍ଟିଂ କରୁଛ? ପିଟୁ ବାବୁ, ବୁଢ଼ା ବାବୁ, ଡାର୍ଲିଂ, ଧନ, ସୁନା, ରଙ୍କୁଣୀ, ହୀରା, ମୋତି, ମାଣିକ, ଜୁଏଲାରୀ ସେଟ୍।
ये फेंको तो उसके ऊपर।
ତକିଆଟେ ଦେ ତାକୁ। ତକିଆଟେ ଗଳି ପଡ଼ୁଛି ପଛ ଆଡ଼ୁ, କାଳେ ଗଳି ପଡ଼ିବ। ତକିଆଟେ ଦେ। ହଁ, ତକିଆଟେ ତାକୁ ଦେ, ବାସ୍। ପିଟୁ ରେ, କ'ଣ ହେଇଛି ବା? ପିଟୁଆ ରେ ପିଟୁ, ଇଏ କ'ଣ? ସେମିତି ଶୋଇଥିବୁ, ଆଉ ଉଠିବୁନି ଜମା? ସେମିତି ଶୋଇଥିବୁ, ଜମା ବି ଉଠିବୁନି? ଇଏ କ'ଣ? ହେଁ
रुको रुको, अभी
ପିଟୁ, ହେ ପିଟୁ, ଉଠିବୁନୁ ଆଜି? ଆଜି ଜମା ଉଠିବୁନୁ? ହେମିତି ଶୋଇଥିବୁ? ହେଇ ପିଟୁଆ, ପିଟୁରେ, ଏଇଟା ଦେଖେ କିଏ ତୋର ଡରେଇବାକୁ ଆଇଲାଣି। ଦେଖେ, ଏଇଟା ଦେଖେ କିଏ ଆସିଛି, ଏଇଟା ଦେଖେ। ଏଇଟା ଭାଇ, ଏ ଭାଇ, ଇଏ କିଏ ଶୋଇଥିଲା ସେତେବେଳେ ଯାଏ? ଇଏ କିଏ ଶୋଇଥିଲା? ମୁଁ ତ ଗୋଟେ ଟାଇମ୍ ପାଇଁ ସୁଟିଂ କରୁଛି, ମୁଁ ଡରିଗଲି। ମୁଁ କହିଲି ତୋର କ'ଣ ହେଇଯାଇଛି? ତ ବହୁତ ଥକି ଯାଇଛୁ ନା ଆଜି? କେତେ କାମ କରି ଥକିଛୁ ଯେ ଡାକି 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 ଜାଣି ଶୁଣିବାଟା ତୁ ଜମା ଉଠୁନୁ। ତୁ ଜାଣିନଥିଲୁ?
ଏମିତି ହେଉଛି ବୋଲି ଡାକୁଛୁ ତ ଜାଣିନ ତ, ସତେ ଜଣା ନଥିଲା ଡହରା କୋଉଠିକାର ଯା। ଏବେ ଦେଖିବା ସେ ହଂସ ଗୁଡ଼ା ଆଉ କିଛି ଛୁଆ ଫୁଟିଲା କି ନାହିଁ। ମୁଁ ଜଷ୍ଟ ଟିକେ ଆଗରୁ ଦେଖୁଥିଲି, ବଟ୍ ହଂସର ସେଇ ଦୁଇଟା ହିଁ ଛୁଆ ହେଇଛି, ଆଉ କାହିଁ ଛୁଆ ହେଉନି। ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ମୁଣ୍ଡ ହଲଉଛି। ଆଉ ଗୋଟେ ରହବେ, କାମୁଡ଼ୁଛୁ ମୋତେ। ମୁଁ କିନ୍ତୁ ମାରିଦେଉଛି ତୋ ଛୁଆକୁ ମାରିଦେଉଛି। ଆଉ ଗୋଟେ ଛୁଆ କୁଆଡ଼େ ଗଲା ବି? ଆଉ ଗୋଟେ ଏଇଠି ଦୁଇଟା ଅଛନ୍ତି ବୋଧେ। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଚାଲିଲ ଏଇଠି। ଦେଖେ କେତେ କ୍ୟୁଟ୍ କ୍ୟୁଟ୍। ମୁଁ ହାତରେ ଅଣ୍ଡା ଦେଉଥିଲି ଖାଇବାକୁ ତ କୁକୁଡ଼ା ଛୁଆକୁ ଲାଗିଗଲା। କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦରିଆ। ଏଇଟା ତୋ ଛୁଆ ଦୁଇଟା, ଇଏ ତୋରି ଭଳିଆରେ ତୋ ଛୁଆ ଦୁଇଟା। ଦେଖ ଦେଖ ଦେଖ, କିଏ ଦେଖାଯାଉଛି। ଆରେ ଇଏ କିଏ ରେ? ଇଏ କିଏ ବା? ଇଏ କିଏ? ତୋ ନାଁ କ'ଣ? ତୁ ଆଦରୁ କେଉଁଟା ସେ ଭିତରେ ଥିଲୁ? ଆଉ ତୋ ନାଁ କ'ଣ? ତୋ ନାଁ କ'ଣ? ଆଉ ତୋ ନାଁ କ'ଣ ଦିଆଯିବ? ତମେ ଦୁଇଟା ତମ ମା କଲର୍ ହେଲ କିରେ, ତମ ବାପା କଲର୍ କେହି ହେବନି। ଆଉ କେଉଁଦିନ ଛୁଆ ବାହାରେ? ଆଜି ବୋଧେ ଦୁଇଟା ବାହାରିଲେ, ଆଉ ବୋଧେ ବହୁତ ଲୋକ। ମୁଁ ଛୋଟବେଳେ ଶୁଣିଥିଲି ହଂସ ତା ଛୁଆ ଫୁଟେଇ ପାରେନି, ତାକୁ କୁକୁଡ଼ା ଫୁଟାଏ, କିନ୍ତୁ ନା, ଏଇଟା ରଙ୍ଗ ପ୍ରମାଣିତ ହେଲା। ହଂସ ହିଁ ତା ଛୁଆ ଫୁଟାଏ। କେତେ ସୁନ୍ଦର ଦେଖାଯାଉନି, କେତେ ସୁନ୍ଦର, କେତେ ବଢ଼ିଆଟା ଏଇଟା। ଏଇଟା ସିଏ ଫୁଟେଇଥିଲା, ଏଇଟା କାଲି ଯେଉଁ ଫାଟି ଯାଇଥିଲା, ସେଇଟା ବି ନ୍ୟାଚୁରାଲି ଫାଟିଥିଲା ବୋଧେ, ବଟ୍ ଟିକେ ଆଗରୁ ପଡ଼ିକି ଫାଟି ଯାଇଥିଲା, ଯାହାଫଳରେ ତାକୁ ନେଇକି ଏବେ ତାକୁ ଦେଇଦେବା, ତା ଛୁଆକୁ ଦେଇଦେବା। ରହରେ, ଯା, ପଳା ପଳା ପଳା, ବାହାର ଦୁନିଆଟା ବହୁତ ଟେନସନ୍, ପଳାଅ ତମେ। ମୁଁ ଏତେ ଭଲ ପାଉଛି, ତୁ ମୋତେ କାମୁଡ଼ୁଛୁ? ହାଁ, କାମୁଡ଼ୁନି, ବଟ୍ ଆହୁରି ହଂସ ଥିଲେ ବହୁତ ଆଗ୍ରେସିଭ୍ ହୁଅନ୍ତି, ଇଏ ଟିକେ ଚଳିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରିବ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।